ଇରାନର ନୂଆ ଶାସକ ମୋଜତାବା କୋମାରେ ରହିଥିବା ନେଇ ସୂଚନା ଆସୁଛି। ତେବେ କୋମ ସହରରେ ଚାଲିଛି ଚିକିତ୍ସା। ଏନେଇ ଯାହା ବ୍ରେକିଂ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଇରାନର ନୂଆ ଶାସକ ମୋଜତାବା କୋମାରେ ରହିଥିବା ନେଇ ଗୋଟିଏ ଗୁଇନ୍ଦା ସୂଚନା ସାମ୍ନାକୁ ଆସିଛି। ସଂକଟାପନ୍ନ ଅବସ୍ଥାରେ ଚିକିତ୍ସା ଚାଲିଥିବା ନେଇ ଗୁଇନ୍ଦା ପକ୍ଷରୁ ସୂଚନା ମିଳିଛି। କୋମ ସହରରେ ତାଙ୍କର ଚିକିତ୍ସା ଚାଲିଥିବା ନେଇ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। ଇରାନର ନୂଆ ଶାସକ ମୋଜତାବା କୋମାରେ ରହିଥିବା ନେଇ ବର୍ତ୍ତମାନ ବଡ଼ ଖବର। ସଂକଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି, ଯାହା ସୂଚନା ରହିଛି। କୋମ ସହରରେ ତାଙ୍କର ଚିକିତ୍ସା ଚାଲିଛି। ଗୁଇନ୍ଦା ତଥ୍ୟରୁ ଯାହା ଏ କଥା ସାମ୍ନାକୁ ଆସିଛି, କାରଣ ଗୋଟିଏ ପଟେ ଟ୍ରମ୍ପ ଡେଡଲାଇନ୍ ଦେଇଛନ୍ତି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା। ତ ଯେଉଁଭଳି ଭାବରେ ସେ କହିଥିଲେ ମୁଁ ନର୍କ କରିଦେବି ଇରାନର ଅବସ୍ଥା, ତ ସେଇଭଳି କିଛି ବର୍ତ୍ତମାନ ଆକ୍ସନ ମୁଡ୍ରେ ଅଛନ୍ତି ଟ୍ରମ୍ପ। ତ ପଛକୁ ଘୁଞ୍ଚିବାର ତ କୌଣସି ପ୍ରକାର ସମ୍ଭାବନା ବି ଦେଖାଯାଉନି। ଆଉ ଏହାରି ଭିତରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ମୋଜତାବା କୋମାରେ ରହିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ ସମୟରେ। କୋମ ସହରରେ ତାଙ୍କର ଚିକିତ୍ସା ଚାଲିଥିବା ନେଇ ଯାହା ସୂଚନା ଆସୁଛି। ଆଉ ଏହାରି ଭିତରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତାହେଲେ ଇରାନର ନୂଆ ଶାସକ କୋମାରେ ଥିବା ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି, ଗୋଟିଏ ବଡ଼ ଖବର ଆସୁଛି। ଏବଂ ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମୋଜତାବାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଖବର ସାମ୍ନାକୁ ଆସିଛି। ଇରାନର ନୂଆ ଶାସକ ମୋଜତାବା କୋମାରେ ରହିଥିବା ନେଇ ସୂଚନା ଆସୁଛି। ତେବେ କୋମ ସହରରେ ଚାଲିଛି ଚିକିତ୍ସା। ଏନେଇ ଯାହା ବ୍ରେକିଂ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଇରାନର ନୂଆ ଶାସକ ମୋଜତାବା କୋମାରେ ରହିଥିବା ନେଇ ଗୋଟିଏ ଗୁଇନ୍ଦା ସୂଚନା ସାମ୍ନାକୁ ଆସିଛି। ସଂକଟାପନ୍ନ ଅବସ୍ଥାରେ ଚିକିତ୍ସା ଚାଲିଥିବା ନେଇ ଗୁଇନ୍ଦା ପକ୍ଷରୁ ସୂଚନା ମିଳିଛି। କୋମ ସହରରେ ତାଙ୍କର ଚିକିତ୍ସା ଚାଲିଥିବା ନେଇ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। ଇରାନର ନୂଆ ଶାସକ ମୋଜତାବା କୋମାରେ ରହିଥିବା ନେଇ ବର୍ତ୍ତମାନ ବଡ଼ ଖବର। ସଂକଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି, ଯାହା ସୂଚନା ରହିଛି। କୋମ ସହରରେ ତାଙ୍କର ଚିକିତ୍ସା ଚାଲିଛି। ଗୁଇନ୍ଦା ତଥ୍ୟରୁ ଯାହା ଏ କଥା ସାମ୍ନାକୁ ଆସିଛି, କାରଣ ଗୋଟିଏ ପଟେ ଟ୍ରମ୍ପ ଡେଡଲାଇନ୍ ଦେଇଛନ୍ତି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା। ତ ଯେଉଁଭଳି ଭାବରେ ସେ କହିଥିଲେ ମୁଁ ନର୍କ କରିଦେବି ଇରାନର ଅବସ୍ଥା, ତ ସେଇଭଳି କିଛି ବର୍ତ୍ତମାନ ଆକ୍ସନ ମୁଡ୍ରେ ଅଛନ୍ତି ଟ୍ରମ୍ପ। ତ ପଛକୁ ଘୁଞ୍ଚିବାର ତ କୌଣସି ପ୍ରକାର ସମ୍ଭାବନା ବି ଦେଖାଯାଉନି। ଆଉ ଏହାରି ଭିତରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ମୋଜତାବା କୋମାରେ ରହିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ ସମୟରେ। କୋମ ସହରରେ ତାଙ୍କର ଚିକିତ୍ସା ଚାଲିଥିବା ନେଇ ଯାହା ସୂଚନା ଆସୁଛି। ଆଉ ଏହାରି ଭିତରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତାହେଲେ ଇରାନର ନୂଆ ଶାସକ କୋମାରେ ଥିବା ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି, ଗୋଟିଏ ବଡ଼ ଖବର ଆସୁଛି। ଏବଂ ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମୋଜତାବାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଖବର ସାମ୍ନାକୁ ଆସିଛି।